ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome my YouTube channel. ତ ଫ୍ରେଣ୍ଡସ୍, ମୋ ARK YouTube ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟା ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି, ଯେଉଁଟାକି ଆମେ ଆଜି ପଳେଇ ଆସିଛୁ ପାର୍କ। ଆମର ଏଠି ନ୍ୟୁ ପାର୍କ ହେଇଛି। ତ ଫାଇନାଲି ମୋର ଏଇଠି ଦୁଇଟା ଟିକଟ୍ ଅଲରେଡ଼ି ଆଣି ସାରିଲେଣି, ମାନେ ଜଣେ ଅଲରେଡ଼ି ଟିକଟ୍ କାଟି ସାରିଥିଲେ, ତ ମୋତେ ଦେଇଦେଲେ। ତ ଯେହେତୁ ଆମେ ତିନି ଜଣ ଅଛୁ, ଆମେ କିଏ କିଏ ଆସିଛୁ ଆପଣମାନଙ୍କୁ ବ୍ଲଗ୍କୁ ଆଗକୁ ଆଗକୁ ଗଲେ ଆପଣମାନେ ଜାଣିପାରିବେ ଆମେ କିଏ କିଏ ସବୁ ବୁଲିବାକୁ ଆସିଛୁ ପାର୍କକୁ। ତ ଫାଇନାଲି ଟିକଟ୍ କାଉଣ୍ଟରକୁ ଆସିକି ମୋତେ ଟିକଟ୍ କାଟିବାକୁ ପଡ଼ିଲା। ଅଲରେଡ଼ି ଦୁଇଟା କାଟି ସାରିଲିଣି। ଏ ଭାଇଙ୍କୁ ଜଣଙ୍କୁ କହିଛି, ସେ ଆଉ ଗୋଟେ ଟିକଟ୍ ମୋ ପାଇଁ କରିଦେବେ। ତ ଆମ ତିନି ଜଣ ଆମେ ଆସିଛୁ, ତା ସହିତ ପିଲାମାନେ ବି ଆସିଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ମାଲକାନଗିରି ଆମର କଲେକ୍ଟରେଟ୍ ରେସିଡେନ୍ସ ବ୍ୟାକ୍ ସାଇଡ଼୍, ଯେଉଁଟାକି ଆଗରୁ ଥିଲା, ବଟ୍ ତାକୁ ଟିକେ ରିମଡ଼େଲିଂ କରିକି କ'ଣ ପାର୍କଟାକୁ କରିଛନ୍ତି। ବହୁତ ବଢ଼ିଆ କରିଛନ୍ତି। ଆପଣମାନେ ଆସନ୍ତୁ ଏଇଠି, ଆପଣମାନଙ୍କୁ ଦେଖନ୍ତୁ, ମୁଁ ତା'ର ଫଳକଟା ଦେଖେଇ ଦେଉଛି, କିଏ ଇନାଗୁରେସନ୍ କରିଥିଲେ, କ'ଣ ହେଇଥିଲା, ପୁରାପୁରି ତା'ର ଆଡ୍ରେସଟା ଅଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ତ ଫାଇନାଲି ଗେଟ୍ ଏଣ୍ଟ୍ରି ହେଇଗଲା, ମୁଁ ବି ପଳେଇ ଆସିଲି। ଯେହେତୁ ସେମାନେ ଦୁଇ ଜଣ ଆସିନାହାନ୍ତି, ତ ସେମାନଙ୍କ ପାଇଁ ଅଲରେଡ଼ି ମୁଁ ଟିକଟ୍ କାଟି ସାରିଲିଣି। ସେମାନେ ଆସିକି ପହଞ୍ଚିଯିବେ। ସେତିକି ଭିତରେ ଅଙ୍କୁ ମୁଁ ଆସିଲୁ ଟିକେ ଆଗତୁରା ଟିକେ ବୁଲିଦେବୁ ସବୁଆଡ଼େ। ୱାଓ, welcome! ଆପଣମାନଙ୍କୁ ବି welcome କରିଛି ମାଲକାନଗିରି। ତ ଯେଉଁଟାକି ଆପଣମାନେ ଆସନ୍ତୁ, ପାର୍କ ବୁଲନ୍ତୁ, ବହୁତ ବଢ଼ିଆ ହେଇଛି ଆଗ ଅପେକ୍ଷା, ପୁରା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଫାଇନାଲି ମୋତେ ଦେଖିପାରୁଥିବେ। ପାର୍କରେ ବହୁତ ମସ୍ତି ମଜା କଲୁ ଆମେ। ତ ଏଇଠି ଅଙ୍କୁର ମୋର ଫାର୍ଷ୍ଟ ଷ୍ଟାର୍ଟିଂ ଆସିକି ଫଟୋ ସଟୋ କାଢ଼ିକି ଭିଡ଼ିଓ ଫିଡ଼ିଓ ବନେଇଲୁ। ଆପଣମାନେ ମୋ ଇନଷ୍ଟା ଫଲୋ କରନ୍ତୁ। ମୋ ଇନଷ୍ଟା ହେଉଛି ARK lifestyle blog. ଇନଷ୍ଟାରେ ବି ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ତ ଫାଇନାଲି ପଳେଇ ଆସିଲେ। ମୁଁ ଯାହାର ଦୁଇ ଜଣଙ୍କର କଥା କହୁଥିଲି, ସେମାନେ ବି ପଳେଇ ଆସିଲେ ମୋ ପାଖକୁ। ସେ ହେଉଛନ୍ତି କୁଆ ବାବା ଆଉ ମୋର ଜଣେ ଦାଦା ଶ୍ୱଶୁରଙ୍କ ପୁଅ, କୋରାପୁଟରୁ ଯିଏ ଆସିଛନ୍ତି। ତ ସେମାନଙ୍କୁ ଆପଣମାନଙ୍କୁ ଭେଟ କରିଦେଲି, ସେମାନେ ପଳେଇ ଆସିଲେ। ତ ଫାଇନାଲି ଆମେ ବୁଲିବାକୁ ଆସିଲୁ ପାର୍କ। ଇଭିନିଂରେ ବହୁତ ସାରା ମଜା କଲୁ ପାର୍କରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ପାର୍କ ସବୁଆଡ଼େ ବୁଲେଇ ଦେବି।
ଫାଇନାଲି ଏଇଠି ପହଞ୍ଚିଗଲେ ଆସିକି ଲିପି। ଆରେ ବାପରେ ବାପରେ, ହ୍ୟାଲୋ। ଆମେ ଆସିକି ପାର୍କରେ ଜୁଟା ଜୁଟି ହେଇଗଲୁ। ତ ଫାଇନାଲି ଆମେ ବି ଏଠି ଟିକେ ଫଟୋ ଫଟୋ କାଟିଦେଲୁ, ଭିଡ଼ିଓ ଟିକେ କରିଦେଲୁ, ଯେଉଁଟାକି ଆମେ ପୁରୁଣା ବର୍ଷକୁ ବାଏ ବାଏ କରିଦେବୁ ଆଉ ନୂଆ ବର୍ଷକୁ welcome କରିବୁ। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସେ welcome କରୁଛନ୍ତି, ହାଇ ବନାଉଛନ୍ତି। ଏଇଠି ବହୁତ ସାରା ବହୁତ ବଢ଼ିଆ ଗଛପତ୍ର, ଫୁଲ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଫାଇନାଲି ଆମେ ପହଞ୍ଚିଯିବା I love Malkangiri, ସେଇଠିକୁ ଯିବା। ଆପଣମାନଙ୍କୁ ଦେଖାଉଛି, ସେଇଠି ବହୁତ ସାରା ଲୋକ ଫଟୋ ବାହାର କରୁଛନ୍ତି। ଆମେ ବି ସେଠି ଟିକେ ଫଟୋ ବାହାର କରିଦେଲୁ, ଭିଡ଼ିଓ ବି କରିଦେଲୁ। ତ ଆପଣମାନଙ୍କୁ ଫାଇନାଲି ଏଇଠିର ପାର୍କ କେମିତି କ'ଣ ଲାଗିଲା, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତା ସହିତ ଆପଣମାନଙ୍କୁ କହିଦେଉଛି, ମୁଁ ପୁରୁଣା ବର୍ଷକୁ ବାଏ ବାଏ କରିଦେଉଛି, welcome କରିବା ଆମର 2025। ତ ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସମସ୍ତଙ୍କ ଜୀବନରେ ବହୁତ ଖୁସିମୟ ଆଣିଦିଅନ୍ତୁ, ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଆଉ ଫାଇନାଲି ଆମ ସମସ୍ତଙ୍କର ୟୁଟ୍ୟୁବ୍ ଯାକ ଜଲ୍ଦି ଜଲ୍ଦି ମନିଟାଇଜ୍ ହେଇଯାଉ। ଆଉ କ'ଣ କହିବି? ତ ବହୁତ ଭଲ ଲାଗିଲା ପାର୍କ ବୁଲିକି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନଙ୍କର 2024ଟା କେମିତି କ'ଣ ଯାଇଛି, ଆପଣମାନେ ସେୟାର କରନ୍ତୁ। ମୋର ତ କିଛି ସୁଖ, କିଛି ଦୁଃଖ। ଲାଷ୍ଟ ଟାଇମ୍କୁ ତ ମୋତେ ବହୁତ ଦୁଃଖ ମୋ ଜୀବନରେ ପଳେଇ ଆସିଥିଲା, ଯେଉଁଟାକି ମୁଁ କେବେ ବି ଭାବିନଥିଲି, ଯେଉଁଟାକି ମୋ ଜୀବନରେ ଏତେ ବଡ଼ ଦୁଃଖ ଆସିବ ବୋଲି। ତ କ'ଣ କରିବା, ସୁଖ ଦୁଃଖର ଜୀବନ, ଆମେ ସୁଖ ଦୁଃଖର ଜୀବନକୁ ନେଇକି ହିଁ ଚଳିବାକୁ ପଡ଼ିବ। ତ ଆପଣ ସମସ୍ତଙ୍କୁ ମୁଁ ପାର୍କରୁ ବାଏ ବାଏ କରିଦେଉଛି। ଆମର ଏବେ ବାଏ ବାଏ ଟାଇମ୍ ପଳେଇ ଆସିଲା, ଯେଉଁଟାକି ପାର୍କରୁ ଆମେ ବାହାରି ପଡ଼ିବୁ। ତ ସେମାନେ ମାନେ କୁଆ ବାବା ସେମାନଙ୍କୁ ଛାଡ଼ିବାକୁ ଯାଇଥିଲେ, ସେ ପଳେଇ ଆସିଲେ ଆମକୁ ନେବାକୁ। ତ ଆମେ ବାହାରି ପଡ଼ିଲୁ ପାର୍କରୁ। ଆମେ ଏବେ ପଳେଇ ଯାଉଛୁ ଘରକୁ। ଘରକୁ ଯିବା ସମୟରେ କିଛିଟା ତ ନ ଖାଇକି ଗଲେ ଭଲ ଲାଗିବନି, ଯେହେତୁ ଆମେ ବାହାରକୁ ବୁଲିବାକୁ ଆସିଛୁ। ଫାଇନାଲି ଆମେ ପଳେଇ ଆସିଲୁ ଟିକେ ରେଷ୍ଟୁରାଣ୍ଟକୁ। ଏଠି ଆସିକି ଟିକେ କିଛି ଚାଇନିଜ୍ ଆଇଟମ୍ ସମସ୍ତେ ମାଗିଦେଲୁ, ଯିଏ ଯାହାର ଯାହା ଟିକେ ପାରିଲା ଖାଇଦେଲୁ। ଖାଇକି ଆମେ ଚାଲିଲୁ ଘରକୁ। ମୋର ଆସିଲା ଏଇଠି ପକୋଡ଼ା, ଗଲୁର ଆସିଲା ଚିକେନ୍ ଚାଉମିନ୍, ଅଙ୍କୁର ଆସିଲା ଆମଲେଟ୍, ବାବୁ ଖାଇଲେ ରୋଲ୍। ତ ଏମିତି ସବୁ ଖାଇବା ପିଇବା ମଜା ମସ୍ତି ଘରେ। କୁଆ ବାବାଙ୍କ ପାଇଁ କିଛି ନାହିଁ, ତାଙ୍କ ଦେହ ଟିକେ ଭଲ ନାହିଁ, ଯେହେତୁ ତାଙ୍କୁ ଥଣ୍ଡା ଫଣ୍ଡା ଧରିଦେଇଛି, ସେ କିଛି ବି ଖାଇଲେନି। ଆପଣମାନଙ୍କୁ ଏ ଏରିଆ ଦେଖାଇ ଦେଉଛି। ଏଇଠି ଆମର ଅପେରା ଆସିଛି, ଆପଣ ଚାହିଁଲେ ଆସିକି ଦେଖିପାରିବେ। ରାତି ହେଇଗଲାଣି 9:30, 10 ପାଖାପାଖି। ଆମେ ଆସିକି ଦୁଆରରେ ଟିକେ ଝୋଟି ପକାଇଲୁ। ଝୋଟିଟା ଆପଣମାନଙ୍କୁ କେମିତି କ'ଣ ଲାଗିଛି, ମୋତେ କମେଣ୍ଟ କରି କହିବେ। ତ ଫାଇନାଲି ପଳେଇ ଆସିଲା ରାତି 12ଟା। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ Happy New Year all of you. ଆମେ ଟିକେ ସେଲିବ୍ରେସନ୍ କରିଦେଲୁ ଏଇଠି, ଛୋଟ ମୋଟିଆ ସେଲିବ୍ରେସନ୍। ତ ସମସ୍ତେ ବାଣ ଫୁଟେଇଲୁ, ରାତି 2ଟା ପର୍ଯ୍ୟନ୍ତ ଖେଳିଲୁ, ବାଣ ଫୁଟେଇଲୁ, ମଜାମସ୍ତି କଲୁ, ମିଠା ଖାଇଲୁ। ତ ଆପଣମାନେ କେମିତି ସେଲିବ୍ରେସନ୍ କଲେ, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ରହିଲି, bye bye, good night. Again, Happy New Year all of you. Bye bye 2024 and welcome 2025. ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ, ନୂଆ ବର୍ଷ, ନୂଆ ଦିନରେ। ନୂଆ ଲୋକ ନୁହଁ, ସେଇ ଲୋକ ହିଁ, ବଟ୍ ନୂଆ ବର୍ଷ, ନୂଆ ସମୟ, ନୂଆ କିଛି ଗୋଟେ ଅଲଗା ନୂଆ କ୍ୟାଲେଣ୍ଡର ସହିତ। ରହିଲି, ବାଏ ବାଏ।